ନମସ୍କାର ସମସ୍ତଙ୍କୁ। ଆଜି ତ ଦୀପାବଳି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଜି ସମସ୍ତେ ଦୀପ ଜାଳିବେ, ଭଗବାନ ରାମଙ୍କ ପାଖରେ ପ୍ରେୟାର ବି କରିବେ। ଆଉ କାର୍ତ୍ତିକ ମାସର ଆଜି ଫାଷ୍ଟ ସୋମବାର ବି। ସମସ୍ତଙ୍କର ଗାଧୁଆ ପାଧୁଆ ତ ସରିଯାଇଥିବ, ମୋର ବି ସରିଯାଇଛି। ଆଉ କାଲି ଅପେକ୍ଷା ଆଜି ଟିକେ ଦେହ ଭଲ ଲାଗୁଛି। ଆଉ କ'ଣ କହିବି, ଆଜି ଦିନ କେମିତି କ'ଣ କଟୁଛି? ଆଜି ତ ସମସ୍ତେ ବହୁତ ମଜା କରିବେ, ଦୀପ ଜାଳିବେ, ବାଣ ଫୁଟେଇବେ, କିନ୍ତୁ ଆମର ସେମିତି କିଛି ବି ହେବନି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି ଆପଣଙ୍କୁ, ଆମର ବଡ଼ ମା ମାନେ ମା ଏକ୍ସପାୟାର କରିଯାଇଛନ୍ତି, ସେଥିପାଇଁ ଡେଥ୍ କରିଯାଇଥିଲେ। ବର୍ଷେ ଯାଏଁ ଆମର ସେମିତି କିଛି ବି ଆଉ ହେବନି। ତ ଆପଣମାନେ ଏନ୍ଜୟ କରନ୍ତୁ, ଆଉ କ'ଣ ଏନ୍ଜୟ କଲେ ଜଣେଇବେ ନିଶ୍ଚୟ କମେଣ୍ଟସରେ। ଆମ ଦିନ ବି ଆଜି ଭଲରେ କଟୁ। ଆଜି ଦିନରେ ଆମର କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଉ ସମସ୍ତ ଘରେ ଉଠିଗଲେଣି, ଉଠିକି ବି ପୂଜା ପାଠ ସବୁ ସରିଲାଣି। ତାପରେ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଦେଖିପାରୁଥିବେ କେତେ ମାଙ୍କଡ଼, ଏ ଗଛ ସାରା ମାଙ୍କଡ଼ ଅଛନ୍ତି। ସକାଳୁ ଆସିକି ଆଜି ଆମର ପରିବା ସବୁ ଖାଇ ଦେଇଛନ୍ତି ମାଙ୍କଡ଼। ଦେଖିଲେ, ଏ ଗଛ ସାରା। ଯେମିତିକି ଆପଣମାନଙ୍କୁ କହିଥିଲି ଚିକି ଆଉ ତ ନାହିଁ ବୋଲି, ବିକିକୁ ଆଣିଛି ଘାସ ଏଠି ଖୁଆଇବି ବୋଲି। ଖାଇବ ବିକି ଏବେ। ଆ ବିକିଆ, ଆ ଆଲୋ ଆଲୋ, ମୁଁ ଗୁଜୁଲୁ। ଏଇଟା ଦେଖନ୍ତୁ ବିକି, ସିଏ ହିଁ ଭଲରେ ଥାଉ ବିକିଟା। ତାକୁ ଟିକେ ଠାକୁରଙ୍କୁ ଡାକନ୍ତୁ, ଭଲରେ ଥାଉ ସିଏ। ନାଇଁ, ନିଜେ କିଛି ଖାଉନି, ଯାହା ଟିକେ ଖୁଆଇବେ ସେତିକି ଖାଉଛି। ନେ ଧନ, ନେଲ। ଦେଖନ୍ତୁ, ଟିକେ ଟିକେ ଖାଉଛି। ଖା। ଯେମିତି କାର୍ତ୍ତିକ ମାସର ସୋମବାର, ଯେମିତିକି ମୁଁ ଆପଣଙ୍କୁ ସକାଳେ କହିଥିଲି, ବୋଉ ଏଠି କରିଦେଇଛନ୍ତି ଖଇ ଚକଟା। ବୋଉ ବି ଖାଉଛନ୍ତି ଏଠି, ଦେଖନ୍ତୁ। ମୋତେ କରିକି ଦେଇଛନ୍ତି ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, ଆଗରୁ କେବେ ଖାଇନଥିଲି। ଦେଖନ୍ତୁ, ଲିଟିଙ୍କୁ ବି ଦିଆଯାଇଛି, ଲିଟି ଖାଉଛନ୍ତି। ବୋଉ ଏଇଠି ଖାଉଛନ୍ତି, ସାନ ବୋଉ ପରିବା କାଟୁଛନ୍ତି ଏଇଠି ଆଜି। ଲିଟି, କ'ଣ ଖାଉଛ? କେମିତି ହେଇଛି? ଟେଷ୍ଟି ପୁରା ନା? ଗୁଲୁ ଖାଉଛନ୍ତି। ବାବା ଏଠି ଗାଧେଇକି ଆସିଲେ ଏବେ ଜଷ୍ଟ। ଆଉ ରିମା ତ ଭିତରେ ଅଛନ୍ତି, ବୋଉ ଭିତରେ ଅଛନ୍ତି, ତାଙ୍କ ସହିତ ପରେ କଥା ହେବା। ଆମେ ଆଗେ ଏଇଟା ଖାଇଦଉ, ବଢ଼ିଆ ଟେଷ୍ଟି ଦେଖାଯାଉଛି।
ଏବେ ଖାଇଦେଲି, ଏବେ ବସି ଖୁଡ଼ି ଖାଉଛନ୍ତି।
ରିମା ବସିଗଲେ ସିଲେଇ କରିବାକୁ, ଦେଖନ୍ତୁ। ସୂର୍ଯ୍ୟ ପରାଗରେ କ'ଣ ହବ ଆମ ରିମା କହିବେ। ରିମା, କାଲି କ'ଣ ଅଛି କହିଲ? ହଁ, ବହୁତ ଖରାପ ଚାଲିଛି ନା?
ଛଅଟା କି ଘରୁ ବାହାରିବେନି, ସବୁ ଘରେ ରହିବେ।
ହଁ, ଆମେ କ'ଣ କ'ଣ ଖାଇବା? ଆମେ ତ କିଛି ଆରେଞ୍ଜମେଣ୍ଟ କଲେନି।
ଆମେ କାଲି ବ୍ରେଡ୍, ଆପେଲ, ଆମ ଭାଇ ଆଜି ଆପେଲ ନେଇଯାଇଛି, ଆଉ ବିସ୍କୁଟ ଖାଇବା, ମୁଢି ପାଗ କରିକି ଖାଇବା।
ହଁ, ଆମର ତ ଫେମସ୍ ହେଇଯାଇ, ଆପଣ ଜାଣିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ ମୟୂରଭଞ୍ଜ ଫେମସ୍ ମୁଢ଼ି। ଆଉ ସେଇଗୁଡ଼ା ଖାଇବୁ ଆମେ। ଆଉ ଆମ ଭାଣିଜୀ ଜଣେ ଆସିଛନ୍ତି, ଦେଖନ୍ତୁ, ଏଇଠି ମୁହଁ ଲୁଚେଇକି ଏମିତି ଶୋଇଛନ୍ତି। ଆଉ ମିଠି ବି ଏଠି ମୁହଁ ଲୁଚେଇକି ଶୋଇଛନ୍ତି। ଆଉ କାଲି ସୂର୍ଯ୍ୟ ପରାଗରେ ବିଚାରେ ଶୁଖିଲା ଖାଇବେ, ଆଉ କ'ଣ ଖାଇବେ? କିଛି ନାହିଁ।
ନିଦ ରହିଲେ ମୁଣ୍ଡ କଣ ହେଇଯିବ।
ହଁ, ମିଠି, କ'ଣ କୁହ ଟିକେ ଭିଉଅର୍ସ ମାନଙ୍କୁ ମିଠି। ଆଜି ତ ଦୀପାବଳିରେ ଦେଖିଲେ ଆମର କେମିତି କ'ଣ ଦିନଟି କଟିଲା। ଆଉ ପୁରା ତ ଆମର ପୁରା ଶୁଖିଲା ଶୁଖିଲା, କିଛି ଦୀପ ଫିପ ଜଳା ନାହିଁ ନା ବାଣ ଫୁଟା ହେବ, କିଛି ନାହିଁ। ଲିଟି ଆସିଗଲେ ଆମର। ଲିଟି, କ'ଣ ଆମ ଦୀପାବଳି ଏତେ ଶୁଖିଲା ଶୁଖିଲା, ଟିକେ କହିଦେ ସମସ୍ତଙ୍କୁ।
ଆରେ, ଗତ ଫେବୃଆରୀ 20 ତାରିଖରେ ମୋ ଜେଜେମାଙ୍କ ଡେଥ୍ ହେଇଗଲା, ତ ସେଥିପାଇଁ କି ଆମର ଦୀପାବଳି କିଛି ନାହିଁ।
କିଛି ହେଇପାରିଲାନି।
ନହେଲେ ଏଥିରେ କେତେ ଧୁମଧାମ ପୁରା ସାହାଯ୍ୟ ପୁରା ଲିଚୁ ଲାଇଟ୍ ଲାଗି କେତେ ଭଲ ଲାଗେ।
କେତେ ମଜା ହେଇଥାନ୍ତା ନା ଲିଟି? ହଉ ଛାଡ଼, ଆଉ କ'ଣ କରିବା, ଆର ବର୍ଷ ଆମେ କରିବୁ, ଭଲସେ ସେଲିବ୍ରେଟ୍ କରିବୁ, ଆପଣମାନେ ଦେଖିବେ। ଆଉ କ'ଣ ଲିଟି କହିଦିଅ।
ଆଶା କରେ ଆପଣଙ୍କ ଦୀପାବଳି ବହୁତ ଭଲ ହଉ, ଫ୍ୟାମିଲି ତ ଏନ୍ଜୟ କରିଥିବେ।
ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଦାସ ବୋଉ ଫ୍ୟାମିଲି ଭ୍ଲଗ୍କୁ। ଆସିଗଲେ ଆମର ହିରୋ ସିବୁଲୁ। ତ ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଭଲ ପାଇବା ଦିଅନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ପରାଗରେ ଆମେ କିଛି ଖାଇବୁନି, ସେଥିପାଇଁ ବୋଉ ଆଜି କରିଦେଉଛନ୍ତି ପିଠା କାଲି ପାଇଁ। କାଲି ଆମେ ଖାଇବୁ କ'ଣ, ସେଥିପାଇଁ ସୁଜି କାକରା ହେଉଛି। ପାଣିରେ ବୋଉ ଅଲରେଡ଼ି ଚିନି ପକେଇକି ତାକୁ ମେଲ୍ଟ କରେଇ ଦେଇଥିଲେ। ଏଇନା ସୁଜି ସବୁ ପକେଇଲେ, ତାପରେ ସୁଜି କାକରା ପ୍ରସ୍ତୁତ ହେଇଯିବ, ଆପଣମାନେ ଦେଖିବେ। ଏଠି ବସିକି ଆପଲ୍ ଖାଉଛନ୍ତି। ଦେଖନ୍ତୁ ନେକ୍ସଟ କ'ଣ ହେଉଛି।
କରିଚାଲିଛ, ବାଛୁରୀ ମରୁଛି।
ଆମର ସନ୍ଧ୍ୟାରେ ରୁଟି ଆରମ୍ଭ ହେଇଗଲାଣି। ଆମର ଜଲ୍ଦି ରୁଟି ହୁଏ। ଏଠି ଭାଉଜ ବେଲୁଛନ୍ତି, ବୋଉ ସେକୁଛି। ଆମ ଚୁଲିରେ ହୁଏ।
ମୁଁ କହିଲି ଏନା ମରିଗଲା, ମରି ବଞ୍ଚୁଛି, ଦେଖିଲା କାଠ କାଠ ମତେ ଖାଇ ଦେଇଥିଲା ଆଉ।
ହାଁ।
ଆଉ ଆରେ ମୁଁ ଏଠି ବଇଛି, ସିଏ କେତେବେଳେ ଶୋଇଛି ବୋଲି ମୁଁ ଜାଣିନି।
ବକୁ।
ହଁ ବା, ମୁଁ ତ ପକେଇ ଖାଇଥାନ୍ତା କାଲି ଆଉ।
ଏଠି ସବୁ ଟିଭି ଦେଖୁଛନ୍ତି ବସିକି। ଆମର ଆଜି ଦିୱାଲି ନାହିଁ, ପୁରା ଘର ଦ୍ୱାର ଫାଙ୍କା ଫାଙ୍କା ଲାଗୁଛି। ବହୁତ ଭଲ ହୁଏ। ଦେଖିଲା ଏ ବର୍ଷ କିଛି ବି ହେଇପାରିଲାନି। ଆଉ ଆମ ପାଗେଳି ବୋଉ ମରିଛି।
ଦେଖନ୍ତୁ, କାଲିର ପ୍ରିପାରେସନ୍ ହେଉଛି ଟିକେ ଚୁଡ଼ା ଭଜା ଆଉ ଜନ୍ତିକି ଏଇଟା ବୋଉ କରୁଛନ୍ତି ପିଠା। ଏବେ ମୁଁ ଆସିଗଲି କରିବା ପାଇଁ ଏଠି ପିଠା। ମୁଁ ବି ବୋଉଙ୍କ ଭଳିଆ ଏମିତି ଏମିତି କରିକି ତାକୁ ଭଲସେ ବେଲିକି କାକରା କରିବି। ବସରେ ମା।
ଆଳୁ
ବୁଟ ଆଳୁ ତରକାରୀ, ବୁଟ ଆଳୁ ତରକାରୀ ହବ ଏବେ ଆଉ କାଲି ପାଇଁ।
ଖୋଲିଦେଇଛନ୍ତି। ତମେ ଏତେ କରେଣ୍ଟ ତେଲ ଦିଅନ।
ଖାଇବୁ ଗେଇଲ, ତୁ ତ କିଛି ଖାଇନୁ ସନ୍ଧ୍ୟାବେଳେ।
ବିସ୍କୁଟ ଚା ଟିକେ ଖାଇଛି।
ଆଉ କିଛି ଖାଇନି।
ବିସ୍କୁଟ ଚା ଖାଇ ଦେଇଛୁ।
ଟିକେ।
ଖାଇଛି କେତେ ମୋଟା ହେଇଗଲା ନା।
କଣ ତମେ ଏଇଆ ସବୁ ତମେ ସବୁ ଇଏ କର।
ଦେଖନ୍ତୁ ସାଙ୍ଗମାନେ, ରାତି 10ଟା ହେଲାଣି, ଏମାନେ ବସି ମେହେନ୍ଦି କରୁଛନ୍ତି ଖାଇ ପିଇ ଦେଇକି।
ଆମ ଭାଣିଜୀ ବଢିଆ ମେହେନ୍ଦି କରନ୍ତି। ଆମ ଭାଣିଜୀ ବଢିଆ ମେହେନ୍ଦି କରନ୍ତି, ଆସନ୍ତୁ ସମସ୍ତେ ଲଗେଇବେ ତାଙ୍କ ପାଖକୁ। କେତେ ସୁନ୍ଦର ମେହେନ୍ଦି କଲେ। ମେହେନ୍ଦି ବି ସରିଗଲା ମାତ୍ର 10 ମିନିଟ୍। ଦେଖନ୍ତୁ କେମିତି ହେଇଛି, ନିଶ୍ଚୟ କମେଣ୍ଟସରେ ଜଣେଇବେ। ଆଉ ପ୍ରଜ୍ଞାଙ୍କ ମେହେନ୍ଦି କେମିତି ଭଲ ଅଛି ନା ନାହିଁ, ଆସିବେ ଆମ ଘରକୁ ମେହେନ୍ଦି ଲଗେଇବା ପାଇଁ ପ୍ରଜ୍ଞାଙ୍କ ହାତରେ। ଆଜି ତ ଦିୱାଲି ସରିଗଲା ଆଉ ଏବେ ଟାଇମ୍ ଆସିକି ବି ହେଇଗଲାଣି ବହୁତ ରାତି, 11:30 ପାଖାପାଖି ହେଇଗଲାଣି। ଆମ ଘରେ ତ ଆଜି ସୋମବାର ଯେହେତୁ କିଛି ଖାଇବେନି, ମାନେ ସନ୍ଧ୍ୟା ପରେ ତ ଜାଣିଛନ୍ତି ସୋମବାର, କାର୍ତ୍ତିକ ମାସ ସୋମବାରରେ କେହି ଖାଆନ୍ତିନି। ତ ଯିଏ ଯେମିତି ଘରେ ବାବା ଇଏ ମୁଁ ଖାଇଲି, ଆଉ ବୋଉମାନେ ତ କେହି ଖାଇନାହାନ୍ତି। ତ ଆଜି ଦିନଟା ସରିଗଲା ଯେମିତି ଯାହା ହେବାର ଥିଲା। ଆଉ କାଲି ଦିନ କେମିତି କ'ଣ କଟୁଛି ନିଶ୍ଚୟ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ତ ଦେଖିଲେ କାଲି ଯେଉଁ ସୂର୍ଯ୍ୟ ପରାଗ ହେବ, ସେଥିପାଇଁ ଆମର କ'ଣ କ'ଣ ପ୍ରିପାରେସନ୍ ହେଲା, ପିଠା ହେଲା, ତାପରେ ଚୁଡ଼ା ଭଜା ହେଲା, ତାପରେ ଆମର ତ ଜାଣିଥିବେ ଫେମସ୍ ମୁଢ଼ି, ଆଉ ମୁଢ଼ି ବି ଅଛି। କାଲି ଆମେ ସେଟା ସବୁ ଖାଇବୁ, ପାଳିବୁ। ଯେହେତୁ ବହୁତ ବଡ଼ ସୂର୍ଯ୍ୟ ପରାଗ ଲାଗୁଛି ଏଇ ବର୍ଷଟା, ଦେଖୁଥିବେ ନ୍ୟୁଜ୍ରେ ବି କହୁଛି। ତ ସମସ୍ତେ ଆପଣମାନେ ବି ଭଲସେ ପାଳନ୍ତୁ ଆଉ ମାନିକି ରୁହନ୍ତୁ, ରୋଗବାଗ ନ ହଉ କାହାର। ଗ୍ରହଣଟା ମାନିବା ଦରକାର, କାହିଁକିନା ସେଥିରେ ରୋଗ ମାନେ ରୋଗ ହିଁ ହୁଏ। ତ ଆମେ ସେଟା ଟିକେ ମାନିକି ଚଳିବୁ। 4ଟାରୁ 6ଟା ତ ମନା କରିଛନ୍ତି ବାହାରିବା ପାଇଁ ଘରୁ, ସେଥିପାଇଁ ଘରୁ ବି ବାହାରିବାନି। ଯେତିକି ପାରିବା ଆମେ ମାନିକି ଚଳିବା ହିଁ ଭଲ ଆମ ପାଇଁ। ଆଜିକାଲି ତ ଦେଖୁଛନ୍ତି କେତେ ପ୍ରକାର ରୋଗ ହେଉଛି, ଆଉ ସେ ରୋଗରୁ ନିବାରଣ ପାଇଁ ଯଦି କିଛି ଆମକୁ କହୁଛନ୍ତି କରିବା ପାଇଁ, ସେଟା ତ କରିବା ଭଲ ଆମମାନଙ୍କ ପାଇଁ। ଆଉ ଆପଣମାନେ ତ ଭଲସେ ଦିୱାଲି ସେଲିବ୍ରେଟ୍ କରିଥିବେ, କରନ୍ତୁ ମଧ୍ୟ। ଆମର ତ ଏ ବର୍ଷ ହେଇପାରିବନି, ମୁଁ କହିସାରିଛି ସେଇଟା। ଯେମିତି ଯାହା ହେଲା, ଆମର ପିଠାପଣା ବି କିଛି ହେଲାନି, ଖାଲି କାଲି ପାଇଁ ସୂର୍ଯ୍ୟପରାଗ ଯେହେତୁ ଖାଲି ସୁଜି କାକରା ବୋଉ କଲେ, ମୁଁ ବି ସେଠି ବସିକି କଲି, ଦେଖିଲେ ତ ଆପଣମାନେ। ଆଉ ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଜମା ବି ମାନେ ଭୁଲିବେନି ଭଲ ପାଇବା ଦେବା ପାଇଁ। ଦାସ ବାବୁ ଫ୍ୟାମିଲି ବ୍ଲଗ୍, ନିହାତି ସେଥିରେ ଭଲ ପାଇବା ଦେବେ। ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ ବି ଦେବେ। ଯେଉଁଟା ବି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓସ୍ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ଜଣେ ଢେଙ୍କାନାଳର ଦିଦି ମୋତେ ମେସେଜ୍ କରିଥିଲେ। ମୋତେ ଭଲ ଲାଗିଲା ଦେଖିକି ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି, ଖୁସି ଲାଗିଲା। ଠିକ୍ ଏମିତି ହିଁ ଆମକୁ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ବଢ଼ାନ୍ତୁ। ଆଜି ପାଇଁ ଏତିକି ବହୁତ। ଆଜି ମୁଁ ବି କହିଛି, ଆଉ ଆଜି ଦିନ ଆମର ଯେମିତି କଟିଲା ସବୁ ଯାକ ଦେଲି ଭିଡ଼ିଓ, ସେଇଟା ବି ସବୁ ଦେଖିବେ। ଆଉ କ'ଣ କହିବି ଆପଣମାନଙ୍କୁ କିଛି ବୁଝିପାରୁନି। ତ ଆଜି ପାଇଁ ଏତିକି ରହୁଛି। ଟିଲ୍ ଦେନ୍ ବାଏ ବାଏ, ତ ଗୁଡ଼୍ ନାଇଟ୍।